ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟେ ପ୍ରାଚୀନ କାହାଣୀ, ଠକ ବାବାଜୀ ଯମ ପଛେ ପାଞ୍ଜି। ପରିବେଷଣ ପରଶୁରାମ ବେହେରା। ଜଣେ ସାଧବର ସାତ ପୁଅ ଆଉ ସାତ ବୋହୂ, ଗୋଟିଏ ବୋଲି ଝିଅ, ସେ ଅବିହାରୀ। ସାତ ବୋହୂ ଆଉ ଭଉଣୀକୁ ବୁଢ଼ାବୁଢ଼ୀଙ୍କ ପାଖରେ ସମର୍ପି ଦେଇ ସାତ ପୁଅ ବୋଇତ କରିବାକୁ ଗଲେ। ଦିନେ କ'ଣ ହେଲା ନା, ଜଣେ ବାବାଜୀ କୁଆଡ଼ୁ ଆସି ପହଞ୍ଚିଲା। ମୁହଁରେ 7 ହାତ ଲମ୍ବର ଦାଢ଼ି, ଗୁଡ଼େଇ ଗୁଡ଼େଇ ଗୋଛା କରିଛି। କାନ୍ଧରେ ତାର ଝୁଲାମୁଣି, ହାତରେ ଆଶାବାଡ଼ି। ବାବା ଯାଇ ସାଧବ ଦୁଆରେ ଦୁଲକି ବଜେଇଲା। ବୁଢ଼ା ବୁଢ଼ୀ କେହି ଘରେ ନଥିଲେ। ବଡ଼ ବୋହୂ ମୁଠିଏ ଭିକ ଆଣିକି ଦେଲା। ବାବାଜୀ କହିଲା, ମୁଁ ନେବିନି। ଗୋଟି ଗୋଟି କରି ସାତ ବୋହୂଯାକ ଭିକ ନେଇକି ଆସି ଫେରିଗଲେ। ବାବାଜୀର ଏକା ଜିଦ୍, ସାଧବ ଝିଅ ହାତରୁ ଭିକ ନବ। ଦୁଆର ମୁହଁରେ ଖୁଣ୍ଟ ଭଳି ବସି ରହିଲା। ବାବାଜୀ ବୈଷ୍ଣବ କଥା, ଦୁଆରେ ବସିଲେ ମଣିଷଙ୍କୁ ଗରୁ। ହେଲେ ସାଧବର ବଢ଼ିଲା ଝିଅ, ଦାଣ୍ଡକୁ ବାହାରି ଭିକ ଦବ କେମିତି? ବାବାଜୀ ତ ଆଉ କାହାରି ହାତରୁ ଭିକ ନଉନି। ଶେଷକୁ ସାତ ବୋହୂ ସାଙ୍ଗରେ ଗଲେ। ସାଧବ ଝିଅ ଲମ୍ବା ଓଢ଼ଣାଟିଏ ପକେଇ ଭିକ ଆଞ୍ଜୁଳାଏ ନେଇ ଦୁଆରକୁ ଗଲା। ଭିକ ଆଞ୍ଜୁଳାକ ବାଜି ଝୁଲା ମୁଣାରେ ପକେଇଦେଲା। ଆଚମ୍ବିତ କଥା, ସାତ ବୋହୂ କାଠ ହେଇ ଚାହିଁଛନ୍ତି। କ'ଣ ସେ ମନ୍ତ୍ର କରି ଧୂଳି ଟିକେ ପକେଇଦେବା ମାତ୍ରେ ସାଧବ ଝିଅ ଗୋଟେ କଳା ବିରାଡ଼ି ହେଇଗଲା। ଆରେ ପୁଷି ବୋଲି ଯେମିତି ବାବାଜୀ ଡାକିଛି, ସେ ବିଲେଇଟା ତା ଝୁଲା ମୁଣିରେ ପଶିଗଲା। କାହାର ପାଟି ଫିଟିଲାନି, କେହି ବି ବାବାଜୀକୁ ଅଟକେଇ ପାରିଲେନି। ବଙ୍କୁଲି ବାଡ଼ି ଠକ୍ ଠକ୍ କରି ସେ ଗାଏଁ ଗାଏଁ ଚାଲିଗଲା। ବାବାଜୀ ଯାଇ କୁମ୍ଭାର ସାହିରେ ପହଞ୍ଚିଲା। କୁମ୍ଭାରୁଣୀ ବୁଢ଼ୀକୁ ଗୋଟେ ଘଡ଼ି ମାଗିଲା। କହିଲା, ମୋତେ ଗୋଟିଏ ଘଡ଼ି ଦେ, ଏ ବିଲେଇକୁ ମୁଁ ଭାତ ରାନ୍ଧି ଖୋଇବି। କୁମ୍ଭାରୁଣୀ ଠାରୁ ଘଡ଼ିଟିଏ ନେଇ ସେ ବାଜି ଗୋଟେ ଗୁଡ଼ିଆ ଦୁଆରେ ପହଞ୍ଚିଲା। ଗୀତ ବୋଲି ତାଠାରୁ ଗଣ୍ଡିଏ ମୁଢ଼ି ଉଖୁଡ଼ା ମାଗି ଆଣିଲା। ଆପେ ଖାଇଲା, ଆଉ ଯାହା ହେଲା ବିଲେଇକି ଦେଲା। ସେ ବିଲେଇ ଛୁଇଁଲାନି। ସେଇଠୁ ବାବାଜୀ ଗହିରେ ଗହିରେ କେତେ କୋଷ ଚାଲିଗଲା। ଗୋଟେ ପୋଖରୀ କୂଳରେ ବଉଳ ଗଛ ମୂଳରେ ଡେରା ପକେଇଲା। ଘଡ଼ି ବସେଇ ଭାତ ରାନ୍ଧିଲା। ଯୋଡ଼ିଏ ପତରରେ ବାଢ଼ିଲା। ବିଲେଇକୁ ମଣିଷ କରିଦେଇ କହିଲା, ଖା। ସାଧବ ଝିଅ ଆଖି ଲୁହ ପାପୁଲିରେ ପୋଛିଲା। କହିଲା, ତୁ ବୁଢ଼ା ଭାଲୁ, ମୋତେ ତୁ ଚୋରି କରି ଆଣିଲୁ କାହିଁକି? ମୋ ବାପା ମା ମୋତେ ଝୁରି ହେଉଥିବେ, ଭାଉଜମାନେ ମୋର ବିକଳ ହେଉଥିବେ, ଆଉ ତୁ ପୁଣି ମୋତେ ଭାତ ରାନ୍ଧି ଖାଇବାକୁ ଦଉଛୁ। ମିଛଟାରେ ତୁ ଏ ବାବାଜୀ ବେଶ ଧରିଛୁ। ମୁଁ ପଛେ ଶୁଖି ଶୁଖି ମରିଯିବି, ହେଲେ ତୋଠାରୁ ଏ ଭାତ ଖାଇବିନି। ବାବାଜୀ ତାକୁ ପୁଣି କାଳି ବିଲେଇ କରିଦେଲା। ସେ ବିଲେଇଟି ଖାଲି ମିଆଉଁ ମିଆଉଁ ହେଉଥାଏ। ବାବାଜୀ ତାକୁ ନେଇ ବାଟେ ବାଟେ ଚାଲିଲା। ଯାଉ ଯାଉ ଅଗନା ଅଗନି ବନସ୍ତ ମଝିରେ ପଶିଲା। ସେଇଠି ହେଉଛି ତାର ମଠ। ବାଗ ବଗିଚା, ପୋଖରୀ, ଫୁଲ ଗଛ ସବୁ ସେଇଠି ଅଛି। ପୋଖରୀ ହୁଡ଼ାରେ ଧାଡ଼ିଏ ତାଳ ଗଛ। ଦିନେ ଏଇସବୁ ବି ମଣିଷ ଥିଲେ। ବାବାଜୀର ମନ୍ତ୍ରଧୂଳିରେ ଏମାନେ ଗଛ ହେଇଛନ୍ତି। ବାହୁଙ୍ଗା ଦୋହଲେଇ କ'ଣ କହିବେ କହିବେ ବୋଲି ହଉଛନ୍ତି, ହେଲେ ପାଟି ଫିଟୁନି। ଝୁଲାମୁଣି ଥୋଇ ବାଜି ଗାଧେଇ ପାଧେଇ ଆସିଲା। ରନ୍ଧାବଢ଼ା କଲା। ଯୋଡ଼ିଏ ପତରରେ ବାଢ଼ିଲା। ବିଲେଇକୁ ମଣିଷ କରି କହିଲା, ଖା। ଆରେ ତୁ କେତେଦିନ ଏମିତି ଉପାସ ରହିବୁ? ତୋ ବାପା ଭାଇଙ୍କ ଘର ଯାଇ କୋଉଠି କେଜାଣି ରହିଲାଣି। ଆରେ ସେମାନେ ମୋ ପାଖକୁ ଆଉ ଆସିବେ ନା ତତେ ଏଠୁ ନେବେ? ତୁ କରମ ଆଦରିକି ମୋରି ପାଖରେ ରହ। ଆରେ ମୋ ମଠରେ ସବୁ ଦରବ ଅଛି। ତୁ ଯାହା ଯେତେବେଳେ ଖୋଜିବୁ ସବୁ ଏଇଠି ପାଇବୁ। ତୁ ଭାବିଲେ ତିନି ଭୁବନ ଜିନିଷ ଆସି ଏଇଠି ପହଞ୍ଚିବ। ଏମିତି ଦିନରାତି ଭାବି ବସିଲେ କ'ଣ ହବ? ସାଧବ ଝିଅ ମନେ ମନେ ବିଚାର କଲା, ବଞ୍ଚି ରହିଲେ ସିନା ଦାଉ ସାଧିବି। ଏମିତି ଭାବି ସାଧବ ଝିଅ ଖାଇ ପିଇକି ରହିଲା। ଢୋକେ ପିଇ ଦଣ୍ଡେ ଜି ନୀତି ଗାଧେଇ ଯାଏ। ଚାରିଆଡ଼କୁ ଚାହେଁ, କାହିଁ କୁଆଡ଼ୁ ଯଦି ମୋ ଭାଇମାନେ ଆସୁଥିବେ। ଉଡ଼ିଗଲା ଚଢ଼େଇକୁ ଚାହିଁ କହେ, ଯାରେ ପକ୍ଷୀ, ମୋ ବାପା ଭାଇ ଭାଉଜଙ୍କୁ ସନ୍ଦେଶ ଦବ, ମୁଁ ବହୁତ ଦୁଃଖରେ ଅଛି, ମୋତେ ଯମପୁରରୁ ଆସି ନେଇଯାଆନ୍ତୁ। ବୁଢ଼ା ବାବାଜୀ ନଥିଲା ବେଳେ ସାଧବ ଝିଅ ବସି ବସି କାନ୍ଦେ। ପଳେଇ ଯାଆନ୍ତା ଯେ, ବାଘ ଭାଲୁଙ୍କ ହାବୁଡ଼ରେ ପଡ଼ି ପ୍ରାଣ ଯିବା ସାର ହବ। ପୁଣି ବାବାଜୀ ଧରି ଆଣି ଗଛ କି ମାଛ କରିଦେବ, ନହେଲେ କଙ୍କିକି ପ୍ରଜାପତି କରି ଉଡ଼େଇଦେବ। ସେ ଦୁଃଖରୁ ଦୁଃଖ ନାହିଁ। ତେଣେ ସାଧବ ପୁଅମାନେ ବୋଇତରୁ ଫେରିଲେ। ସାତ ଭାଇରେ ଅଲିଅଳି ଭଉଣୀ। ତା ପାଇଁ ହୀରାବସା ମୁଦି, ଗଜମତି ହାର, ମେଘଡମ୍ବରୁ ପାଟଶାଢ଼ୀ ଆଣିଥିଲେ। ଘରେ ପହଞ୍ଚିଲା ମାତ୍ରେ ଆଗ ଖୋଜିଲେ ଭଉଣୀକୁ। ବାବାଜୀ ଚୋରି କରି ନେଇଯାଇଛି ବୋଲି ଶୁଣି ଭାଇମାନଙ୍କର ମନ ଫାଟିଗଲା। ସେମାନେ ସେଇଠୁ ଲେଉଟିଲେ। ଭଉଣୀକୁ ଖୋଜି ପାଇଲେ ଯାଇ ଘରକୁ ଫେରିବେ। ସେମାନେ ଏକମୁହାଁ ହେଇ ଚାଲିଲେ। ରାଇଜଯାକ ବୁଲି ବୁଲି ଥକି ପଡ଼ିଲେ। କୋଉଠି କିଛି ସୋର ଶବ୍ଦ ପାଇଲେନି। ଦୈବକୁ ଯାଉ ଯାଉ ସେଇ ବନସ୍ତ ଭିତରେ ପଶିଲେ। ମଠ ପୋଖରୀ ତୁଠରେ ରୋଷେଇ ବି କରି ବସିଲେ। ସାଧବ ଝିଅ ଗାଧେଇ ଆସି ଭାଇମାନଙ୍କୁ ଚିହ୍ନିଲା, ସବୁ ଦୁଃଖ କହିଲା। ଭାଇମାନେ କହିଲେ, ଚାଲ ଆମେ ଏଠୁ ପଳେଇ ଯିବା। ସାଧବ ଝିଅ କହିଲା, ବୁଢ଼ା ଭାରି ଗୁଣିଆ, କ'ଣ ଯଦି ମନ୍ତ୍ର କରିଦବ, ଆମେ ଯୋଉଠି ଥିବା ସେଇଠି। ତମେ ସାତ ଭାଇ ଧନୁର୍ଦ୍ଧର, ଆଗ ତାକୁ ମାର, ତାପରେ ଆମେ ଯିବା। ସାଧବ ପୁଅମାନେ ଠେଙ୍ଗା ସଜାଡ଼ି ରଖିଲେ। ଏକା ପାହାରକେ ବୁଢ଼ା ମୁଣ୍ଡକୁ ଛତୁ କରିଦେବେ। ସାଧବ ଝିଅକୁ ତାକତର୍କ ଜଣା ନାହିଁ। ସେ ମଠକୁ ଆସି ହସ ଖୁସିରେ ଫୁଲିଲା। ବାବାଜୀ କହିଲା, ତୋର ଆଜି କ'ଣ ହେଇଛି କି? ଆଜି କାହିଁକି ଭାରି କୁରୁଳୁଛୁ? ଆଁ, କୋଉଠି କି ଖବର ପାଇଛୁ କି? ତମ ଘରୁ କିଏ ଆସିଛି କି? ସାଧବ ଝିଅ କହିଲା, ସୀତା ହରଣ ରାବଣ ମରଣ। ବାବାଜୀ ତର୍କିଗଲା, ଇଏ ଏମିତି କ'ଣ କହୁଛି? ଯାଇ ମଠ ଚାରିପଟ ବୁଲିଲା। ପୋଖରୀ ହୁଡ଼ାରେ ଯାଇ ଦେଖିଲା ବେଳକୁ ବାଟୋଇ 7 ଜଣ ରୋଷେଇ କରୁଛନ୍ତି। ଇଏ ତାର ଭାଇ ହବ ପରା। ବୁଢ଼ାକୁ ଦେଖି ଭାଇମାନେ ଆରେ ହେଇ ସେ ବାବାଜୀ, ମାର ମାର କହି ଦୌଡ଼ି ଆସିଲେ। ବାବାଜୀ ଗୁଣୁ ଗୁଣୁ ହେଇ ଦିପଦ ମନ୍ତ୍ର ବୋଲିଦେଲା। ସେମାନେ ଯୋଉଠି ଥିଲେ ସେଇଠି ତାଳ ଗଛଟି ମାନ ପାଲଟିଗଲେ। ଏହା ଦେଖି ସାଧବ ଝିଅ ବାବାଜୀର ଗୋଡ଼ ତଳେ ପଡ଼ିଗଲା। ହେଲେ ବାବାଜୀର ମନ ଟିକେ ବି ତରଳିଲାନି। ଏମିତି କେତେ ଦିନ ଗଲା। ତେଣେ ଦି ଭାଉଜଙ୍କର ଦିଟି ପୁଅ ଜନ୍ମ ହେଲେ, ବଡ଼ ହେଲେ। ଦିନେ ସେମାନେ ମାଆମାନଙ୍କୁ ପଚାରିଲେ, ଆମ ବାପା ସବୁ କୁଆଡ଼େ ଗଲେ? ମାଆମାନେ ସବୁ କଥା କହିଲେ। ପିଲାମାନେ ଜିଦ୍ ଧରି ବସିଲେ, ଆମ ବାପାଙ୍କୁ ଆମେ ଫେରେଇକି ଆଣିବୁ, ନହେଲେ ପ୍ରାଣ ହରେଇଦେବୁ। ମାଆମାନେ ଯେତେ ବୁଝେଇଲେ ପିଲା ବୁଝିଲେନି। ଏକା ଜିଗର, ଆମେ ବାପାଙ୍କୁ ଆଣିବାକୁ ଯିବୁ। ମାଆମାନେ ଆଉ କ'ଣ କରିବେ, ମୁଣ୍ଡ କୋଡ଼ି ରହିଲେ। ଘରେ ପିଣ୍ଡ ଦେବାକୁ ଏଇ ଦି ଖଣ୍ଡ ଥିଲେ, ବିଧାତା ସେତକ ବି ଛଡ଼େଇ ନେଲା। ସାଧବ ନାତି ଦୁହେଁ ରାଇଜ ରାଇଜ ବୁଲି ଶେଷକୁ ସେଇ ପୋଖରୀ କୂଳରେ ପହଞ୍ଚିଲେ। ତାଙ୍କ ପିଉସୀ ସାଧବ ଝିଅ ସାଙ୍ଗରେ ଦେଖାହେଲା। ବୁଝିଲେ ଯେ ଏଇ ଯେଉଁ ତାଳଗଛ ସବୁ ତାଙ୍କ ବାପା ଆଉ ବଡ଼ ବାପା ବାଜିର ମନ୍ତ୍ରଧୂଳିରେ ଏମାନେ ତାଳଗଛ ହେଇଛନ୍ତି। ବାବାଜୀକୁ ପୋଡ଼ିଲେ ପୋଡ଼ିବନି କି ହାଣିଲେ ଛିଡ଼ିବନି। ପାଣିରେ ଯେତେ ବୁଡ଼େଇଲେ ବି ତାର କିଛି ହେବନି। ତାର ଜୀବନ ନାଟି କୋଉଠି ଅଛି କିଏ ଜାଣିଛି? ସାଧବ ନାତି ଦୁହେଁ ପିଇସିକୁ କହିଲେ, ତମେ କୌଶଳ କରି ସେଇତକ ବୁଝ, ବାବାଜୀ ନ ମରିବା ପର୍ଯ୍ୟନ୍ତ ଆମର ରକ୍ଷା ନାହିଁ। ନାତିମାନେ ଯାଇ ପାଖ ଗାଁରେ ରହିଲେ। ଏଣେ ସାଧବ ଝିଅ ବାବାଜୀ ବୁଢ଼ାକୁ ଭାରି ହେଫାଜତ କଲା। ବାବାଜୀ ତା ସେବାରେ ଭାରି ଖୁସି ହେଇଗଲା। ଦିନେ ଗୋଡ଼ ଘଷି ଦଉ ଦଉ ସାଧବ ଝିଅ କହିଲା, ମୋର ବାପା ଭାଇ ସମସ୍ତେ ମଲେ, ତମେ ତ ମୋତେ ପିଲାଦିନରୁ ଆଣି ପାଳିଲ, ଜାଣିକି ତମେ ମୋର ବାପା ମା, ତମ ଅନ୍ତେ ମୋ ଦଶା କ'ଣ ହବ? ବାବାଜୀ ସାଧବ ଝିଅ କଥାରେ ଭୁଲିଗଲା। କହିଲା, ଆଲୋ ଝିଅ, ମୋତେ ପୁଣି ମାରିବ କିଏ? ମୋ ଜୀବନ କ'ଣ ମୋ ଦେହରେ ଅଛି? ସାତ ସମୁଦ୍ର 13 ନଈ ସେପଟରେ ଗୋଟିଏ ହ୍ରଦ, ତା କୂଳରେ ଗୋଟିଏ ଅର୍ଜୁନ ଗଛ, ଆଉ ସେଇ ଗଛ ମୂଳରେ ଗୋଟେ ମାଠିଆ ପୋତା ହେଇଛି। ସେଇ ମାଠିଆ ଭିତରେ ଗୋଟିଏ ଚଢ଼େଇ ଅଛି। ସେଇ ଚଢ଼େଇ ହେଉଛି ମୋ ଜୀବନ ନାଟିକା। ସେଇ ଚଢ଼େଇକୁ ଯିଏ ମାରିଦେବ, ତାପରେ ମୁଁ ମରିଯିବି। ଆଲୋ, ଏତେ ସବୁ କାମ କରିବ କିଏ ନା ମୁଁ ମରିବି? ହଉ ଶୁଣୁ ଶୁଣୁ, କହୁ କହୁ ତୋତେ ମୁଁ ଏକଥା କହିଦେଲି। ଏ କଥା ଖବରଦାର ତୁ କାହାକୁ କହିବୁନି। ସାଧବ ଝିଅ ଜିଭ କାମୁଡ଼ି ପକେଇଲା, ଲୁହ ଗଡ଼େଇଲା, କହିଲା, ବାପା, ତମେ ମୋତେ ଅବିଶ୍ୱାସୀ କରୁଛ। ତାପରେ ବାବାଜୀ ଚୁପ୍ ହେଇ ଶୋଇପଡ଼ିଲା। ପରଦିନ ବାଜି ବୁଲିବାକୁ ବାହାରିଗଲା କ୍ଷଣି ସବୁ କଥା ଆସି ପୁତୁରାମାନଙ୍କୁ କହିଲା। ପୁତୁରାମାନେ ସାତ ସମୁଦ୍ର 13 ନଈ ପାରି ହେଇଗଲେ। ଅର୍ଜୁନ ଗଛ ମୂଳରୁ ମାଠିଆଟିକୁ ଖୋଳି ଆଣିଲେ। ଆସି ବାଜି ମଠରେ ପହଞ୍ଚିଲେ। ମାଠିଆଟିକୁ ଦେଖି ବାବାଜୀର ହଲକ ଶୁଖିଗଲା। ସେ କେତେ ନେହୁରା ହେଲା। ପିଲାମାନେ କହିଲେ, ଆଗ ଆମ ବାପା ଦାଦାଙ୍କୁ ସବୁ ବଞ୍ଚା, ଆମେ ତତେ ଏ ମାଠିଆଟିକୁ ଦେଇଦେବୁ। ବାବାଜୀ ମନ୍ତ୍ର ବୋଲି ସମସ୍ତଙ୍କୁ ବଞ୍ଚେଇ ଦେଲା। କେତେ ତାଳଗଛ ସବୁ ମଣିଷ ପାଲଟିଗଲେ। ଆପଣା ଆପଣା ଭାଇ ବନ୍ଧୁଙ୍କୁ ଚିହ୍ନିଲେ। ତାପରେ ସାଧବ ନାତିମାନେ କ'ଣ କଲେ ନା, ମାଠିଆ ଭିତରୁ ସେ ଚଢ଼େଇଟିକୁ ଧରି ଆଣି ତା ବେକକୁ ମୋଡ଼ିଦେଲେ। ଚଢ଼େଇଟି ମରିଯିବାରୁ ବୁଢ଼ା ବାବାଜୀ ସେଇଠି ଚାରିକାତ ଲମ୍ବେଇ ମରିପଡ଼ିଲା। ବାବାଜୀ ମରିଯିବା ପରେ ସମସ୍ତେ ବହୁତ ଖୁସିରେ ନିଜ ନିଜ ଘରକୁ ଫେରିଲେ।
ଆଜି ଶୁଣିବା ପରଶୁରାମ ବେହେରାଙ୍କ ଦ୍ୱାରା ପୁନର୍କଥିତ ଏକ ପୁରାତନ କାହାଣୀ ଶୁଭ ଖବର। କଥନ ପ୍ରଦୀପ ମଲ୍ଲିକ।
ଅଗନା ଅଗନି ବନସ୍ତ ଭିତରେ ଯେଉଁଠି ସବୁଠୁ ବଡ଼ ଶାଳଗଛ, ସେଇଥିରେ ରହୁଥିଲେ ଦୁଇଟି କଥା କୁହା ଶୁଆ। ଅବିକଳ ମଣିଷ ପରି କଥାବାର୍ତ୍ତା କରୁଥିଲେ। ସେଇଠି ଦୁହେଁ ବସା ବାନ୍ଧି ରହୁଥିଲେ। ଦିନେ ଗୋଟିଏ ଶିକାରୀ ସେଇ ଗଛରେ ଜାଲ ବସାଇ ଗୋଟିଏ ଶୁଆକୁ ଧରି ନେଇଗଲା। ତାକୁ ନେଇ ପଞ୍ଜୁରୀରେ ପୂରେଇ ନିଜ ଘରେ ରଖିଲା। ଶୁଆଟି ଯେତେ କାକୁତି ମିନତି କରି ଅନୁରୋଧ କଲେ ବି ଶିକାରୀଟି ଶୁଆକୁ ଜମା ଛାଡ଼ିଲାନି। ଏଇଭଳି କଥା କୁହା ଶୁଆଟିଏ ପାଇ ଶିକାରୀ ମନ ଭାରି ଖୁସି। ସେଥିପାଇଁ ସେ ଶୁଆଟିକୁ ବିକ୍ରି ନ କରି ନିଜ ଘରେ ରଖିଲା। ପଞ୍ଜୁରୀ ଭିତରେ ଶୁଆଟି ମନ ଦୁଃଖରେ ଥାଏ। କ୍ରମେ ସେ ମନକୁ ବୁଝେଇ ସ୍ୱାଭାବିକ ଭାବରେ ଚଳପ୍ରଚଳ କଲା। ଶିକାରୀ ସହିତ ଭଲ କଥାବାର୍ତ୍ତା କରି ତା ମନକୁ ଖୁସି କରିବାକୁ ଚେଷ୍ଟା କଲା। ଏମିତି ଦିନେ ଶିକାରୀଟି ବଣକୁ ବାହାରିବା ସମୟରେ ଶୁଆଟି କହିଲା, ଶିକାରୀ ଭାଇ, ମୋର ଗୋଟିଏ କାମ କରିବ? ଶିକାରୀ ଆଶ୍ଚର୍ଯ୍ୟ ହୋଇ କହିଲା, ତୋର ପୁଣି କି କାମ କହ ତ? ଶୁଆ କହିଲା, ତୁମେ କହିଲ, ମୁଁ ଏଠାରେ ତୁମ ପାଖରେ ଆରାମରେ ରହିଲି, ଅଥଚ ମୋର ସାଥୀ ଶୁଆଟି ତେଣେ ମୋ ପାଇଁ କେତେ ଡହଳ ବିକଳ ହେଉନଥିବ। ତୁମେ ଦୟାକରି ଆଜି ସେଇ ଗଛ ମୂଳକୁ ଯିବ। ସେଇଠି ମୋ ସାଥୀକୁ ଦେଖି କହିବ ମୁଁ ଏଠାରେ ଖୁବ୍ ଖୁସିରେ ଅଛି। ସେ ଅଯଥା ମନ ଦୁଃଖ କରିବ ନାହିଁ। ସେ ତୁମ କଥା ଶୁଣି ଯାହା କହିବ ସେସବୁ କଥା ମୋତେ ଆସି କହିବ। ଶିକାରୀ ରାଜି ହୋଇ ବଣକୁ ଗଲା। ସଞ୍ଜ ବେଳକୁ ବଣରୁ ଫେରି ଶୁଆ ପିଞ୍ଜରା ପାଖରେ ଆସି ଠିଆ ହେଲା। ଶୁଆଟି ସଙ୍ଗେ ସଙ୍ଗେ ପଚାରିଲା, ମୋର ସାଥୀକୁ ମୋ ମନ କଥା ଶୁଣାଇଲ? ହଁ, ଶିକାରୀ କହିଲା। ସେ କିଛି ଉତ୍ତର ଦେଲା? ଶୁଆ ପଚାରିଲା। ଶିକାରୀ ମନ ଦୁଃଖରେ କହିଲା, ତୋର ସବୁ କଥା ମୁଁ ଗୋଟି ଗୋଟି କରି କହିଲି। ମୋ କଥା ଶୁଣି ସେ ଦୁଃଖରେ ତଳକୁ ଖସି ପଡ଼ିଲା। ସେଇ ବୁଦା ଭିତରେ କେଉଁଠି ମରି ପଡ଼ିଲା ଯେ ଆଉ ଦେଖିପାରିଲିନି। ତୋତେ ସେ କିଛି ଖବର ଦେବାକୁ ରହିଲା କେଉଁଠୁ? ହାୟ ଭଗବାନ! ଏତିକି କହୁ କହୁ ପିଞ୍ଜରା ଭିତରେ ଥିବା ଶୁଆଟି ବସିଥିବା କାଠ ଉପରୁ ଖସି ପଡ଼ିଲା ତଳକୁ। ଏ ଶୁଆଟିର ଏ ଅବସ୍ଥା ଦେଖି ଦୁଃଖରେ ଶିକାରୀ ଆଖିରୁ ଲୁହ ଗଡ଼ି ଆସିଲା। ଆହା, କାହିଁକି ଏ ଦୁଃସମ୍ବାଦ ଆଣିଦେଲି ତାକୁ? ବିଚରା ସାଥୀଟିର ମୃତ୍ୟୁ ଖବର ପାଇ ଦୁଃଖରେ ମରିପଡ଼ିଲା। ଶିକାରୀ ଶୁଆଟିକୁ ପଞ୍ଜୁରୀ ଭିତରୁ ବାହାର କରି ଆଣି ବାହାରେ ରଖିଲା ଫିଙ୍ଗି ଦେବା ପାଇଁ। ଏଇ ମୌକାରେ ଶୁଆଟି ଫୁର୍ କିନା ଉଡ଼ିଯାଇ ପାଖ ଗଛ ଡାଳରେ ବସିପଡ଼ି କହିଲା, ତୁମକୁ ବହୁତ ବହୁତ ଧନ୍ୟବାଦ ଶିକାରୀ ଭାଇ। ଏତେ ବଡ଼ ଶୁଭ ଖବର ଆଣି ମୋତେ ଦେଲ, ଅଥଚ କହୁଛ ମୋର ସାଥୀଟି କିଛି ଖବର ଦେଇନି ବୋଲି। ମାନେ? ବୋକାଙ୍କ ପରି ଚାହିଁ ରହି ପଚାରିଲା ଶିକାରୀ। ଶୁଆ ବୁଝେଇ ଦେଲା, ତୁମର କଥା ଶୁଣି ସାରିବା ପରେ ମୋ ସାଥୀଟି ମରିପଡ଼ିବାର ଛଳନା କରି ସଂକେତରେ ବୁଝେଇ ଦେଲା ଯେ ଏଇ ଉପାୟରେ ମୁଁ ମୁକ୍ତି ପାଇପାରିବି। ମୁଁ ସେଇଆ କରି ଆଜି ମୁକ୍ତି ପାଇଛି। ତୁମେ ମଣିଷ ଜନ୍ମ ପାଇବି ଏତେ ବୁଦ୍ଧୁ ଯେ ଏତିକି କଥା ବୁଝିପାରିଲନି? କହିସାରି ଶୁଆଟି ଉଡ଼ି ଚାଲିଗଲା ଦୂର ଜଙ୍ଗଲ ଆଡ଼କୁ। ଶିକାରୀ ଆଁ କରି ଚାହିଁ ରହିଥାଏ ତାର ଯିବା ବାଟକୁ। ଆମେ ଏହି ଗପରୁ ଶିଖିଲେ ଯେ ଅନେକ ଛୋଟ ଛୋଟ ସଂକେତକୁ ବୁଝି କାର୍ଯ୍ୟରେ ଲଗାଇ ପାରିଲେ ଆମେ ଜୀବନରେ ସଫଳତା ହାସଲ କରିପାରିବା।